ସବୁବେଳେ ଆପଣମାନେ ସେଇ ସେମ୍ ରେସିପି ଦେଖିକି ଇରିଟେଟ୍ ହେଇଯିବେନି ତ? ଆଜି ଭାବିଲି ମୁଁ ମୋ ସାଙ୍ଗମାନଙ୍କୁ କିଛି ଏମିତି ଜିନିଷ ଦେଖେଇବି, ଯେମିତିକି ସେମାନଙ୍କ ପାଟିରୁ ଲାଳ ବୋହିଯିବ। ତାପରେ ସେମାନେ କହିବେ, "ଦିଦି, କାହିଁକି ଆମକୁ ଦେଖାଉଥିଲେ? ଆମେ ଡାଏଟ୍ରେ ଥିଲୁ, ଆମ ଡାଏଟ୍ ବି ଭାଙ୍ଗିଗଲା।" ତ ମୁଁ ଆଜି ମଟନ୍ ବନେଇଥିଲି ଆଉ ପାଣିଆ ଝୋଳ କରିକି, ଯେଉଁଟାକି ଆମ ଗାଁରେ ମୋ ଜେଜେମା, ମୁଁ ଯଦି ଛୋଟ ଥିଲି, ମୋ ଜେଜେମା ବନଉଥିଲେ ଏମିତି ପାଣିଆ ଝୋଳ କରିକି। ଆଉ ଅବିନାଶ ଦେଖନ୍ତୁ କେମିତି ଭାତଟାକୁ ଡିଭାଇଡ଼ କରିଦେଇଛନ୍ତି, କମ୍ଟା ମୋର, ଅଧିକାଟା ତାଙ୍କର। ତାପରେ ମୁଁ ତା ସହିତ ଟିକେ ସାଲାଡ଼ ବନେଇ ଦେଇଛି, କାକୁଡ଼ି, ଗାଜର, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଦହି କରିକି ଟିକେ ବନେଇ ଦେଇଛି। ସେଇଟା ଥିଲେ ଆଉ ମଟନରେ ଆଉ କିଛି ଦରକାର ନାହିଁ। ତ ଏଇଠି ମାନେ ଭାତରେ ଆଳୁଟାକୁ ଚକଟିକି ଝୋଳ ଟିକେ ପକେଇକି ଖାଇବେ, ତାର ସ୍ୱାଦଟା ପୁରା ଅଲଗା ଟାଇପ୍ର। ଆପଣମାନେ ମୋ ଉପରେ ନିହାତି ଭାବରେ ରାଗୁଥିବେ ନା, ମୁଁ କାହିଁକି ଏମିତି ଦେଖାଉଛି? ତ ମୁଁ ଏମିତି ହିଁ ଖାଏ। ଆଉ ବିଶ୍ୱାସ କରିବେ, ତରକାରୀଟା ବଢ଼ିଆ ହେଇଥିଲା। ଆପଣମାନେ ବି କରିକି ଖାଆନ୍ତୁ ଆଉ ମୋତେ ଗାଳି କରନ୍ତୁନି ପ୍ଲିଜ୍। ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା।